अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଫ, ସେ ଗାଡ଼ିରେ କେଜାଣି କିଏ। ଏକରେ ତ ସାଉଣ୍ଡ ପଲ୍ୟୁସନ, ଦୁଇରେ ସମସ୍ତଙ୍କୁ କାଲା ସଜାଇବାର ପ୍ଲାନ୍ ଚାଲିଛି। ହେ ରାଉଡି ବେବିର ମୁଣ୍ଡ ଅଲରେଡି ବହୁତ ଗରମ ହେଇସାରିଛି। ଆଜି ତ ମୁଁ ୟାକୁ ଛାଡ଼ିବିନି। ଏଇ!
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
आजा मेरी गाड़ी में बैठ जा, आजा मेरी गाड़ी में बैठ जा, लॉन्ग ड्राइव जाएंगे, फुल स्पीड जाएंगे, कहीं रुकेंगे ना हम, गाना बजाना खाना पीना गाड़ी में होगा सनम। आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा।
ଏଇ, ଯିବା ପାଇଁ ଦିଏ ମତେ, ବାଟ ଛାଡ଼।
ଜମା ବି ନାହିଁ।
अभी ना जाओ छोड़ कर के दिल अभी भरा नहीं, अभी ना जाओ छोड़ कर के दिल अभी भरा।
ଓ ହ୍ୟାଲୋ ମିଷ୍ଟର ଖୋରଣା, ଆପଣଙ୍କର ଏଇ ଯୋଉ ଲଭର ବୟ ଆଟିଟ୍ୟୁଡ ନା, ସେତିକି ଥାଉ। ଏ ରାଉଡି ବେବି ତମର କୌଣସି ବି କଥାରେ ମାନିବନି ଆଜି।
मान जा, हो मान जा, राउडी बेबी मान जा, हो मान जा, राउडी बेबी मान जा, हो मान जा। Sorry Dhara, really sorry. मान जा, हसी तो फंसी। ଧାରା, ଚାଲ ଭିତରକୁ ଯିବା, ପେଟରେ ମୂଷା ହାତୀ ସବୁ ଡେଇଁବାକୁ ଆରମ୍ଭ କଲେଣି, ବହୁତ ଜୋରେ ଭୋକ ଲାଗିଲାଣି ୟାର। ଚାଲ ପ୍ଲିଜ ପ୍ଲିଜ ପ୍ଲିଜ, ଚାଲ ଚାଲ, let's go.
ବାह, ଚାରି ଭଉଣୀ ବହୁତ ଖୁସି ଜଣାପଡ଼ୁଛ। ତମମାନଙ୍କ ଭିତରେ ବହୁତ ଭଲ ପାଇବା ନାଇଁ? ଧାରା, ତୋର ଏ ଚାରି ଭଉଣୀଙ୍କର ଏକତା ହିଁ ତୋର ସାହସ ନା? ହଁ, ସେଥିପାଇଁ ତୁ ଏ ଇନ୍ଦ୍ରାଣୀ ସିଂଦେଓର ମୁହଁ ଉପରେ ଜବାବ ଦେବା ପାଇଁ ସାହସ କରୁ। ଯୋଉ ଇନ୍ଦ୍ରାଣୀ ଆଗରେ ଅନ୍ୟମାନେ ଛିଡ଼ା ହେବାକୁ ସାହସ ବି କରନ୍ତିନି। ଜାଣିଛି ତୁ ଏକ ନୁହେଁ 10 ସାଙ୍ଗରେ ସମାନ, ଆଉ ଅନ୍ୟମାନେ ତୋ ଚାରିପାଖରେ ଥାଇ ତତେ ଷ୍ଟ୍ରଙ୍ଗ ବନାଉଛନ୍ତି। ହେଲେ ମୁଁ ସେମାନଙ୍କୁ ଆସ୍ତେ ଆସ୍ତେ ତୋଠୁ ଅଲଗା କରିଦେବି। ତୋ ଡେଣାରେ ଲାଗିଥିବା ଗୋଟେ ଗୋଟେ ପରକୁ କାଟିକି ଛିଡ଼େଇକି ଫୋପାଡ଼ି ଦେବି। ତାପରେ ମୁଁ ଦେଖିବି ତୁ କେମିତି ଉଡ଼ିବୁ।
ୱାଓ ମୀନାମା, ଆପଣ ତ ବହୁତ ବଢ଼ିଆ ଆଉ ଟେଷ୍ଟି ଖାଇବା ବନେଇଛନ୍ତି।
ଗରମ ଗରମ ଖାଇଥିଲେ ବେଶୀ ଭଲ ଲାଗିଥାନ୍ତା, ବୁଝିଲ?
ସରି ମୀନାମା, ବସ୍ ଏଇଥରଟା ମୋତେ କ୍ଷମା କରିଦିଅନ୍ତୁ। ଆଚ୍ଛା ମା, ମୋତେ ଗୋଟେ କଥା କହିଲେ, ଆପଣ ଧାରାଙ୍କୁ ବି ଏସବୁ ରୋଷେଇ ଶିଖେଇଛନ୍ତି ନା ନାଇଁ? ନହେଲେ ଡେଲି ମୁଁ ଧାରାଙ୍କୁ ଧରିକି ଆପଣଙ୍କ ଘରକୁ ଆସିଯିବି, ଆଉ ତାପରେ ଲୋକେ କହିବେ ପିଲାଟା ବିଗିଡ଼ିଗଲା।
ଥାଉ ଥାଉ, ମୋ ମାର ଆଉ ଏତେ ବଟରିଂ କରନି। ହଁ।
ମା, ଦେଖୁଛନ୍ତି ତ, ଆମ ଦି ଜଣଙ୍କ ବଣ୍ଡ ଦେଖିକି ଧାରା କେମିତି ଜେଲସ୍ ଫିଲ୍ କରୁଛନ୍ତି। କ'ଣ ବାପା, ଠିକ୍ କହିଲି ନା?
ଏକଦମ ଠିକ କଥା କହିଛ ବାବା।
ଧାରା, ରିଚୁଆଲ ଅନୁସାରେ ମୋତେ ତମକୁ ତମ ଘରୁ ନେବା କଥା, ତାହେଲେ ଏବେ ଆମେ ଯିବା?
ତମେ ଆମ ଅପାକୁ ନେଇକି ଯାଇପାରିବନି।
ହେଲେ କାହିଁକି?
କାରଣ ଆମର କିଛି ଡିମାଣ୍ଡ ଅଛି।
ସାଧନା, ତମେ ବି।
ହଁ, ସେଇ ଘରେ ଆପଣ ମୋ ଦେଢ଼ଶୁର, କିନ୍ତୁ ଏଇଠି ଆପଣ ମୋ ସାନ ଭଉଣୀର ସ୍ୱାମୀ।
ଓହୋ, ଓକେ ଓକେ, ବୁଝିଲି। ତମମାନଙ୍କୁ କିଛି ଗିଫ୍ଟ ଦରକାର ତ? କୁଲ, କାଲି ମୁଁ ତମମାନଙ୍କୁ ସପିଂ କରିବା ପାଇଁ ମଲ୍କୁ ନେଇଯିବି, ଓକେ?
ନାଇଁ ନାଇଁ, ଆମକୁ କିଛି ଗିଫ୍ଟ ଦରକାର ନାହିଁ।
ତାହେଲେ କ'ଣ ଦରକାର?
ଅପାକୁ ଆମ ଘରୁ ନେଇକି ଯିବାକୁ ହେଲେ ଆପଣଙ୍କୁ ଆମର କିଛି ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ?
ଏଇଠି ନୁହଁ, ପ୍ରାଇଭେଟ ଜାଗାକୁ ଚାଲନ୍ତୁ, ସେଇଠି କଥା ହବା।
କ'ଣ ଏସବୁ କି ଫାର୍ସ ଚଲେଇଛ? ଆଁ?
ମା, କିଛି ବି ଫାର୍ସ ଚାଲିନି, we are serious. ଯେ ପର୍ଯ୍ୟନ୍ତ ଅମ୍ବର ଭାଇ ଆମ ସର୍ତ୍ତରେ ରାଜି ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଅପାକୁ ଆମେ ତାଙ୍କ ସହିତ ଯିବା ପାଇଁ ଦବୁନି।
ଓକେ, ହଉ, ଚାଲ ଆସ, ମତେ କୁହ କ'ଣ ସର୍ତ୍ତ ଅଛି।
ଚାଲ ଚାଲ।
ଚାଲ। ଆରେ
ଚାଲ।
ନାଇଁ ନାଇଁ ଇନ୍ଦୁ, ଇନ୍ଦୁ, ଆମକୁ ନିଆଁରୁ ବାହାର କର ଇନ୍ଦୁ, ଆମେ ମରିଯିବୁ ଇନ୍ଦୁ, ଇନ୍ଦୁ ପ୍ଲିଜ ଇନ୍ଦୁ, ଆମକୁ ଏ ନିଆଁରୁ ବଞ୍ଚା ଇନ୍ଦୁ, ଆମେ ମରିଯିବୁ ଇନ୍ଦୁ। ଇନ୍ଦ୍ରାଣୀ ମଣିଷ ନୁହେଁ, ସିଏ ଗୋଟେ ରାକ୍ଷସୀ। ସିଏ ତ ଗୋଟେ ଛୋଟ ଛୁଆଟେ ଥିଲା, ଆଉ ସିଏ ତାକୁ ମାରିଦବ, ମାରିଦବ ସିଏ। ସେଦିନ ସେମାନଙ୍କୁ ସେ ଯେମିତି ମାରିଥିଲା, ମୋ ପିଲାମାନଙ୍କୁ ବି ସେ ଠିକ ସେମିତି ମାରିଦବ। ମନା, ମୋ ପିଲାମାନଙ୍କ ପ୍ରତି ବିପଦ ଅଛି। ମତେ ଯେମିତି ବି ହଉ ଅମ୍ବରକୁ ସବୁ ସତ କଥା କହିବାକୁ ପଡିବ। ମୁଁ ଚାହେଁନି ମୋ ଅମ୍ବର ସହିତ ପୁଣି ସେମିତି କିଛି ବି ଅଘଟଣ ଘଟୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।